ତ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଗୁଡ୍ ଇଭିନିଂ। ଟିକେ ଆଲୋ ଟିକେ ଢେରା ଦିଆ। ତ ଗୁଡ୍ ଇଭିନିଂ ଆପଣମାନଙ୍କୁ। ତାପରେ ତୁ କହ। ତାକୁ ଆଜି ମୁଁ ଶିଖେଇବି ସ୍ପେଶାଲି ଆପଣମାନଙ୍କ ଆଗରେ, ପୁରା ଲାଇଭ୍ ତାକୁ ଶିଖେଇବି ସେ କେମିତି ଆପଣମାନଙ୍କୁ କହିବ। ମୁଁ ନମସ୍କାର ହେଲି, ମୁଁ କହିଲି, ତାପରେ ତୁ କହିବୁ। ତ କହ। ତାପରେ ଯଦି ଆପଣମାନେ ଚ୍ୟାନେଲରେ ସାଙ୍ଗରେ କହ।
ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି,
ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ରଶ୍ମିତା ସାହୁର ବ୍ଲଗ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ହାଜର ହେଇଯିବ। ଆପଣମାନେ ଭିଡ଼ିଓ ଦେଖିକି ବହୁତ ଏନ୍ଜୟ କରିବେ, ବହୁତ ସାରା ଭଲ ପାଇବେ। ତ ଆମର କିଛି ସ୍କ୍ରିପ୍ଟେଡ଼ ନାହିଁ କି ଆମେ ଏଇ ବାବଦରେ କଥା ହେବା ବୋଲି କ୍ୟାମେରା ସାମ୍ନାରେ। ବାସ୍ ଦୁଇ ଜଣ ଯାକ ଶୋଇଥିଲୁ ଭୂତ ସମାନ ଉଠେଇକି। ମୁଁ କହିଲି, ରଶ୍ମିତା କହିଲା, ନାନୀ ଚାଲୁନ ଟିକେ କଥା ହେଇଯିବା। ତ କାହିଁକିନା ଆମ ଦୁଇ ଜଣଙ୍କର କ୍ୟାମେରା ସାମ୍ନାରେ କଥା ହେବାଟା ଆପଣମାନଙ୍କୁ ବହୁତ ହି ଭଲ ଲାଗୁଛି ଆଉ ବହୁତ ହି ଖୁସି ମିଳୁଛି ଆପଣମାନଙ୍କୁ, ଆଉ ଢେର ସାରା ଭଲ ପାଇବା ବି ଆମକୁ ସେଥିରେ ମିଳୁଛି। ତ ଦୁଇ ଜଣ ଯାକ ଏଇଠି ବସିକି ଭାବୁଥିଲୁ।
ଆପଣମାନେ ଏତେ ଭଲ ପାଇବା ଦଉଛନ୍ତି ଯେ ଆମେ ସମ୍ଭାଳି ପାରୁନୁ।
ଆଚ୍ଛା।
ଭିଡ଼ିଓ ନ ବନେଇକି।
ତ ଆମର ଏମିତି କିଛି ଲାଇଫ୍ର କିଛି କଥା ମନେ ପଡ଼ିଗଲା, ଯାହାକି ଗରମ ହେଇଯିବ। ଆମର କ'ଣ ଗରମ ହେଉଛି, ଆପଣମାନଙ୍କ ରକ୍ତ ବି ଗରମ ହେଇଯିବ। କାହିଁକିନା କହିବାକୁ ଗଲେ ନା, ବେଳେବେଳେ ଏମିତି କିଛି କିଛି ମଣିଷ ଆମ ଲାଇଫ୍ରେ ଆସିଥାନ୍ତି ଯାହାଙ୍କ କଥା ମନେ ପଡ଼େ।
ମନେ ପଡ଼ିଲେ ହସ ଲାଗେ, ରାଗ ଲାଗିଲେ ବି ତାଙ୍କ ଉପରେ ରାଗିବା କଥା ନୁହଁ, କିନ୍ତୁ ହସି ହସିକା ତାଙ୍କୁ କହିବ, ବୁଝିପାରନ୍ତି।
ତ ସେଥିପାଇଁକା ଦୁଇ ଜଣ ଯାକ ବସିକି, ନାନୀ ଏମିତି, ରଶ୍ମିତା କହିଲା, ନାନୀ ସେମିତି ନା? ମୁଁ କହିଲି, ହଁ ଲୋ। ମାନେ ସେଇ ମୁହୂର୍ତ୍ତ ଗୁଡ଼ା ଯେତେ ମାନେ କହିଲା, ନାନୀ ସତରେ ସେ ସିଚୁଏସନ୍ ଗୁଡ଼ା କେତେ ଇଏ ଥିଲା ଆମ ପାଇଁ, କେତେ କଷ୍ଟ ଥିଲା, ଆଉ ଆମ ଭିତରେ କେତେ ଡିଷ୍ଟାନ୍ସ ଆସିଥିଲା। ମାନେ ଆମ ଦୁଇ ଜଣ ଭିତରେ ତ ବୋଧ ହୁଏ, ଆମ ତ ବାହାଘର କେତେ ବର୍ଷ ହେଲାଣି?
2.5 ବର୍ଷ।
2.5 ବର୍ଷ। ତ 2.5 ବର୍ଷ ଭିତରେ ବୋଧ ହୁଏ ଆମ ଦୁଇ ଜଣଙ୍କ ଭିତରେ 2.5 ସେକେଣ୍ଡ ପାଇଁ ବି ମନ ମନାନ୍ତର କେବେ ହେଇନି। ଆଉ କିନ୍ତୁ ସେଇ ମୁହୂର୍ତ୍ତରେ ଆମେ ଦୁଇ ଜଣ ଝଗଡ଼ା ନ ଲାଗିଥିଲେ ବି, ମାନେ ଯେଉଁ କହନ୍ତିନି ଅଦିନିଆ ବତାସ ବା ଅଦିନିଆ
ଅଦିନିଆ ବର୍ଷା ପୁରା ଧପୁଡ଼ି ଧପୁଡ଼ି ପଳେଇ ଆସିଲା, ଧପୁଡ଼ି ଧପୁଡ଼ି ସେ ପଳେଇଲା। ମାନେ 2.5 ଦିନ କୁଣିଆ କେବେ ଭଲ କି? ସବୁଦିନ ସମ୍ପର୍କଟା ସବୁବେଳେ ଭଲ, କିନ୍ତୁ 2.5 ଦିନ କୁଣିଆ ଭଲ ନୁହଁ।
ତ ହେଲା ଅଦିନିଆ ବତାସ ଆସିକି ଆମ ଭିତରେ ଝଗଡ଼ା ନ କଲେ ବି, ମାନେ ଏମିତି କି ମାନେ ମୋ ରଶ୍ମିତାକୁ ଇଭେନ୍ କୁହାଗଲା କ'ଣ?
ଚୋରଣୀ। ମୁଁ ସେଇ ଟାଇମ୍ରେ ଭାବିଲି ଯେ ତାପରେ 2 ଦିନ ଯାଇଥିଲୁ ଆମେ ରାମଚଣ୍ଡୀ, ତାକୁ ସାଙ୍ଗେ ସାଙ୍ଗେ ଦେଖେଇଦେ ହେଲା।
ତ ମୋ ରଶ୍ମିତାକୁ କୁହାଗଲା କି ରଶ୍ମିତା ଚୋରଣୀଟା, ଚୋରଣୀ, ମାନେ ଯେଉଁଟାକି ମୁଁ ଜମା ଡାଇଜେସନ୍ କରିପାରିଲିନି ମୋ ଲାଇଫ୍ର ଏସବୁ ଗୋଟେ ଗୋଟେ ବଡ଼
ମୋ ଘର ପରିବାର କେହି ବି ବିଶ୍ୱାସ କରିବେନି ସେ କଥା।
ତାପରେ ସେକେଣ୍ଡ କଥା, ମୋ ବାବୁ ମୋମୋ ଖାଇଦେଲା, ମୋମୋ ଖାଇଲା, ତାକୁ ଇନଡାଇରେକ୍ଟଲି କୁହାଗଲା। ମୋ ବାବୁର ମାଇଣ୍ଡ ମେଣ୍ଟାଲିଟି ଆପଣମାନଙ୍କ ଆଗରେ ସେୟାର କରିବି, ମୋ ଛୁଆ କେତେ ମ୍ୟାଚିଓର। ଆଉ ଯେଉଁ ଆମର କୁହାଯାଏ ନା, ଆକ୍ଚୁଆଲି ପରିବାରର ଗୋଟେ ଆଟମୋସ୍ଫିୟର ଥାଏ ଛୁଆମାନଙ୍କୁ ପଜିଟିଭିଟି କରାଇବା ପାଇଁ, ତ ମୋ ବାବୁ ହେଲା ସେଇ ଟାଇପ୍ର। ଯେତେବେଳେ ମୋ ବାବୁ ଯେତେବେଳେ ମୋମୋ ମୁଁ ଖାଇସାରିଲି, ତାପରେ ମୋ ବାବୁ ପାଇଁ ମୁଁ ପାର୍ସଲ୍ ଆଣିଥିଲି ଘରକୁ। ଆଉ ମୋ ବାବୁ ତ ଜାଣିଛନ୍ତି, ଖାଇବା ପିଲା ସବୁବେଳେ ଖାଇବେ। ତ ସିଏ ସବୁବେଳେ ଆମେ ଖାଇ ଆସିଛୁ, ଆମର ସବୁଥିରେ କମ୍ପ୍ରମାଇଜ୍ ହେଇପାରେ। ଆଜି ହୁଏତ ମୁଁ ୟୁଟ୍ୟୁବ୍ କଲି ବୋଲି ସେଥିପାଇଁ ନୁହେଁ, ମୋ ଶ୍ୱଶୁର ଥିବାବେଳୁ ବା ଆପଣମାନଙ୍କ ଭାଇନା ହୁଅନ୍ତୁ, ଖାଇବାରେ ଆମର ଘରେ କେବେ କମ୍ପ୍ରମାଇଜ୍ ନାହିଁ। ତ ଯାହା ବି ଥାଉ, ଆମେ ସେଇ ମାଛ ହଉ ମଟନ୍, ବେଶୀ କିଛି ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟ ନଗଲେ ବି ଏଇ ଘରେ ହିଁ ଆମେ ଏମିତି ଖାଇକି ଏନ୍ଜୟ କରୁ। ବାକି ସେଠି ମୋ ବାବୁ ଯେତେବେଳେ ମୋମୋ ଖାଇଦେଲା, ମୋ ବାବୁକୁ ପଛରେ କୁହାଗଲା କି ରାକ୍ଷସ ଛୁଆଟା କେତେ ମୋମୋ ଖାଇଦେଉଛି ଲୋ ମା, ଯେଉଁଟାକି ମୋ ବାବୁ ଶୁଣିଥିଲା। ମୋତେ ଯେବେ ସବୁ ଜିନିଷ ପ୍ରୋବ୍ଲେମ୍ସ ହେଲା, ସେତେବେଳେ ସେ କହିଲା, ମାମା ମୋତେ ଏମିତି କୁହାଯାଇଥିଲା, ମାମା ମୁଁ ହାତ ଧୋଉଛି ନଈକି, ମୋ ପିଠିକୁ ଯାଇକି ଦୁଲକିନି ବିଧା ମରା ଯାଇଥିଲା, କେଉଁ ରାଗରେ ବି ମୁଁ ଜାଣିନି, କିନ୍ତୁ ମୋ ଛୁଆ ମୁଁ କହିଲି, ତୁ କାହିଁ କହିଲୁନି?
ସେଇ ରାଗରେ ହେଇଥିବ ଆଉ, କାହିଁ ଖାଇଲୁ ବୋଲିକା, ମାନେ ଏମିତି ନ କହିକି ବିଧାଟା ମାଇଲେ ଆଉ।
ତାପରେ ସେଇଠୁ ମୁଁ ପଚାରିଲି କି ବାବୁ, ଆଉ ତୁ କାହିଁ ସେତେବେଳେ କହିଲୁନୁ? କହିଲା, ମାମା ସେତେବେଳେ ଏଇଥିପାଇଁ କି କହିଲିନି କି କିଛି ଗୋଟେ ସମ୍ପର୍କ ତୁଟିଯିବ, ତିକ୍ତତା ଆସିଯିବ, ସେଥିପାଇଁ। ତ ଏଇସବୁ କଥା ଯେତେବେଳେ ମୋ ମନେ ପଡ଼େ ନା, ମୋତେ ମୋ ନିଜ ଉପରେ ଫାର୍ଷ୍ଟ ଘୃଣା ଆସେ, ମୋ ନିଜ ଉପରେ ଘୃଣା ଆସେ। ଆଉ ଏମିତି ବି ମଣିଷ ଆଜିକା ଡେଟ୍ରେ ଅଛନ୍ତି, ଯାହା ମୁଁ କେବେ ବି ଭାବିନଥିଲି। ଆଉ ହସ ବି ଲାଗେ କି କେତେ ଛୋଟ ଚିନ୍ତା ଲୋ ମା, ଆମେ ତ କଦାଚିତ ଏମିତି ହେଇପାରିବୁନୁ। ତ ସେଇ ସବୁ ବିଷୟରେ ବସିକି ରଶ୍ମିତାର ମୋର କଥା ହେଉଥିଲୁ। ତ ରଶ୍ମିତା କହିଲା, ନାନୀ ଚାଲୁନ ଗୋଟେ ଭିଡ଼ିଓଟେ ବନେଇବା, କଥା ହେବା ଆମେ ସମସ୍ତଙ୍କ ସାମ୍ନାରେ, ଟିକେ ମଜା ଲାଗିବ। ତ ସେଥିପାଇଁ ଦୁଇ ଜଣ ଯାକ କଥା ହେଇଗଲୁ ଆପଣମାନଙ୍କ ସହିତ।
ଏମିତି ବହୁତ ସାରା ମଣିଷ ଲାଇଫ୍ରେ ଆମର ଆସିବେ ଯିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ବାକି ଯେଉଁ କୁହନ୍ତି ନା, କିଛି ଭଲ ମଣିଷ ଲାଇଫ୍କୁ ଏମିତି ଆସନ୍ତି, ତାଙ୍କ ଗଲା ପରେ ବି ତାଙ୍କ ଛାପଟା ଥାଏ, ତାଙ୍କ ଛାପଟା ଥାଏ, ଯାହାକି ମାନେ କଷ୍ଟ ମନେ ପଡ଼ିବେ ସବୁବେଳେ କି କାଶ ମୋ ଲାଇଫ୍ରେ ସେଇ ମଣିଷଟା ଥିଲା।
ଯିଏକି ମନେ ପଡ଼ିବ।
କିନ୍ତୁ ଆଉ କିଛି କିଛି ଦୁର୍ଦାନ୍ତିଆ ଥାଆନ୍ତି, ସେମାନେ ଗଲା ପରେ ଶାନ୍ତି ତ ଲାଗେ, କିନ୍ତୁ ତାଙ୍କ କଥା ଶୁଣିକି ହସ ବି, ତାଙ୍କ କଥା ମନେ ପଡ଼ିଲେ ହସ ଲାଗେ କି ଭଗବାନ, ଆଜିକା ଡେଟ୍ରେ ବି ଏମିତି ମଣିଷ ଅଛନ୍ତି। ଯେଉଁଟାକି ଆମେ ଦୁଇ ଯା ଯେତେବେଳେ ବସୁ ପୁରା ଫ୍ରିରେ, ରଶ୍ମିତା ଷ୍ଟାର୍ଟ କରେ, ନହେଲେ ମୁଁ ଷ୍ଟାର୍ଟ କରେ, ଆମର ସରେନି। ଆମେ ଗପୁଥିବୁ ଗପୁଥିବୁ ଗପୁଥିବୁ। ଏବେ ବି ଘରେ କେହି ନାହାନ୍ତି, ଦୁଇ ଯା ଯାକ ବସିଛୁ ଆଉ ବାବୁ ହଁ, ପାଖରେ ଅଛି।
ଜଣଟି ଅଛି।
ତ ଆମ ଦୁଇ ଜଣଙ୍କର ଏଇ ସୁନ୍ଦର ସୁନ୍ଦର କଥା ଆପଣମାନଙ୍କୁ କେମିତି ଲାଗେ, ନିହାତି କମେଣ୍ଟ ଜରିଆରେ ଜଣାଇବେ ଆଉ ଆମକୁ ଢେର ସାରା ଭଲ ପାଇବା ଦେବେ। ନା ମୁଣ୍ଡ ମିଶେଇବାନି, ପୁଣି ମିଶିଯିବ। ତ ଏଇସବୁ କଥା ଗୁଡ଼ାକ ନା ମୁଁ ଆପଣମାନଙ୍କ ସହିତ ଏଇଥିପାଇଁ ସେୟାର କରେ। ଆପଣମାନେ ତ ହେଲେ କହିବାକୁ ଗଲେ ଆମର ପରିବାର, ଆମର କୁହାଯାଏ ଆପଣମାନେ ହେଉଛନ୍ତି ଆମର, ମାନେ ଆମକୁ ଗାଇଡ଼ କରିପାରିବେ ନିହାତି ସବୁ ଭଲ ମନ୍ଦ ଜିନିଷରେ। ଏଇ ଲାଇଫ୍ରେ ଏଇ ଛୋଟ ଛୋଟ କଥା ଆପଣମାନଙ୍କ ସହିତ ସେୟାର କଲେ ଟିକେ ରିଲାକ୍ସ ଲାଗେ, ଆପଣମାନେ ବି ଟିକେ ହସିବେ, ଆପଣମାନେ ବି ଟିକେ ଖୁସି ହେବେ। ତାକୁ ତୁ କହ। କାମ କାଳା କାଳା କହିଦେ, ଆଉ କ'ଣ କହିବୁ କହ। ଏମିତି କାନକୁ ଟିକେ ଢିଢା ଲଗେଇଦିଏ ଦୁଇଟା। କହ ଗୀତ, ଗୀତ ବୋଲିଲା ରଶ୍ମିତା, ଗୋଟେ ଗୀତ ବୋଲ। ତୁ ମୁଁ ପାଳିଥିଲୁ କୋଉ ଗୀତଟା? ନିଶା କୋଉ ଗୀତଟା କହୁନୁ? ତ ରଶ୍ମିତାର ବାହାଘର ଭିଡ଼ିଓ ଆପଣମାନେ ଦେଖିଲେ ନା, ବରଯାତ୍ରୀର ଭିଡ଼ିଓ? ପୁରା ଭାଇ ପୁରା ଧୁମଧଡ଼ାକ ନାଚୁଛନ୍ତି ନା? ଆପଣମାନେ ଦେଖିକି ସମସ୍ତେ ବି କମେଣ୍ଟ କରୁଛନ୍ତି କି ଦିଦି, ଭାଇ ପୁରା ବାରାତରେ ପୁରା ନାଚିକି ଉଠେଇ ଦେଇଛନ୍ତି। ସେ ପୁଣି କେମିତି ଟିଙ୍ଗ ଟିଙ୍ଗରେ ଟିଙ୍ଗ ଟିଙ୍ଗ, ଆଉ ତ କିଛି ନାହିଁ, ଟିଙ୍ଗ ଟିଙ୍ଗ ଟିଙ୍ଗ, ଯେଉଁଟାକି ମୁଁ ଦେଖିକି ବହୁତ ହି କ୍ୟୁଟ୍ ଲାଗୁଛନ୍ତି ଆକ୍ଚୁଆଲି ଭାଇନା। ଆଉ ନାଚିଲେ।
ଭାଇନା ଥିଲେ ଥିଲେ ଏକାଥରେ ନାଚିଲେ।
ଇଆଡ଼େ ସ୍ତ୍ରୀର ମଙ୍ଗଳସୂତ୍ର ହଜିଯାଇଛି, ଟେନସନ୍ ନାହିଁ। ମୋତେ କୁହନ୍ତି ଯେମିତି ହଜେଇଛନ୍ତି ଖା, ମୋର କ'ଣ ଯାଉଛି, ମୁଁ ମୋ ଭାଇଙ୍କ ବାହାଘର ଟିକେ ଏନ୍ଜୟ କରି ପଳେଇ ଆସେ। ମୁଁ ଏଇଟା କାନ୍ଦି ଲୁହ ସିଙ୍ଗାଣି ମୋର ଏକାଠି। କ'ଣ ମୁଁ କହିଲି, ଭଗବାନ, କ'ଣ କରିବି, ମଙ୍ଗଳସୂତ୍ର ହଜିଗଲା। ମଙ୍ଗଳସୂତ୍ର ଯେ ହଜିନି, ସେଇ ଆଲମାରି ଭିତରେ ଯେହେତୁ ଏତେ ସାରା ଟେନସନ୍ ଥିଲା, ଲୁଗାପଟା କଥା ବୁଝିବାକୁ ଖସି ମୁଁ ଆଉ ବିଲକୁଲ ମାନେ ବା କହିଲି, ସମସ୍ତେ କିନ୍ତୁ ଦାଣ୍ଡରେ ଚାହିଁଥାନ୍ତି ଲିଜା କାହିଁକି ଆସିନି।
ଲୁଗାପଟା ତାର ଖସି ଯାଇଛି ଆଉ।
କିନ୍ତୁ କ'ଣ ହେବ, ମୋର ତ ବୋଧେ ଏନ୍ଜୟ କରିବାର ଯୋଗ ନାହିଁ, ଆଉ ଯିବି କ'ଣ, ଯାଇପାରିଲିନି। ତାପରେ ସେଠିକି ଗଲାବେଳକୁ ଇଏ ବି କିଛି ମେକଅପ୍ ନେକଅପ୍ ନେଇକି ତାଙ୍କ ଘରୁ ଆସିନି। ପୁଣି ଦୌଡ଼ି ଦୌଡ଼ି ମନ୍ଦିରରୁ ପୁଣି ଘରକୁ ଆସିଲି। ଘରୁ ଗଜରା ହେରିକା ମୁଁ ନିଜେ ଲଗେଇବାକୁ ରଖିଥିଲି ସବୁ, ୟା ପାଇଁ ନେଇକି ଗଲି। ମୁଁ ଦେଖିଦେଲି ଯେତେବେଳେ ଇଏ କିଛି ମେକଅପ୍ ନେଇନି, ମୁଁ କହିଲି, କିଏ ଲୋ ତୋତେ ବାହା କରିବାକୁ ଏଠିକି ଆଣିଛି? ହଁ, ତୁ ବାହା ହେବାକୁ ଆସିଛୁ ନା ଭୋଜି ଖାଇବାକୁ ଆଇଛୁ ଏଠିକି? ତ ପାଟି କଲି, ପାଟି କଲାରୁ ଏଡ଼ିକି ଟିକେ ମୁହଁ ତାର ହେଇଗଲା। ତାକୁ ସେ ସଜବାଜ ଭଲରେ କରିନଥିଲେ, ଯେହେତୁ ମନ୍ଦିର ବା ଜଲ୍ଦି ପଳେଇ ଆସିଥିଲା। ତ ପୁଣି ତାକୁ ଏଠୁ ଶାଢ଼ୀ, ତା ସହିତ ତାର ମେକଅପ୍ ଜିନିଷ, ତା ଲିପଷ୍ଟିକ୍, ପୁଣି ପୁରା ଲାଇଟ୍ କଲର୍ ଲିପଷ୍ଟିକ୍ ଲଗେଇଥିଲା ସବୁ। ପୁରା ରାମଚଣ୍ଡୁ ପୁଣି ଭାଇନାଙ୍କ ସହିତ ଝଗଡ଼ା କରି ଭାଇନା କହିଲେ, ଆରେ ମୁଁ ଭୋଜି ଭାତ କଥା ବୁଝିବି ନା ତମର ଏଇ ମେକଅପ୍ ସେକଅପ୍ କଥା ବୁଝିବି? ମୁଁ କହିଲି, ମୁଁ ଗାଡ଼ି ଶିଖିଥିଲେ ତମକୁ ମୁଁ କହିନଥାନ୍ତି, ମୁଁ ଗାଡ଼ି ଶିଖିନଥିଲି। ତାପରେ ସେଠୁ ଭାଇନା ସେଠୁ ଆଣିକି ଆସିଲେ ଗଜରା ଫଜରା ସବୁ। ପୁଣି ଚାବି ହଜେଇ ଥୋଇ ଦେଇକି ଆସିଲି କେଉଁଠି ନା ମନ୍ଦିରରେ, ମନେ ପଡ଼ିଲାନି। ଘରେ ଆସିକି କ'ଣ କରିବି, ଗ୍ରିଲ୍ ଉପରେ ଚଢ଼ିକି ଡେଇଁକି ଘରକୁ ମେକଅପ୍ ଜିନିଷ ପାଇଁ ନେଇକି ଗଲି। ନେଲେ ସଜ ହେଲେ ବାହାଘର ହେବ। କିନ୍ତୁ ମୋ ଅନି ପୁରା ଚୋଖା ଦେଖାଯାଉଥିଲା ବା ବୋବାଲ ଦେଖାଯାଉଥିଲା ମୋ ଅନି। ମୋ ଅନିକି ଆପଣମାନେ ଦେଖିଛନ୍ତି ନା, ପୁରା ଗୋଲ ମୋଟଲ ମଣ୍ଡା ପିଠାଟେ, ଆଉ ବହୁତ ହି ସୁନ୍ଦର ଦେଖାଯାଉଥିଲା ମୋ ପାଗୁଲଟେ। ଆଉ ଇଏ ବି ସେତେବେଳେ ଟିକେ ହେଲ୍ଥ ଥିଲା। ବାକି ଏବେ ତ ଏଇ ଯେଉଁ ସାହୁନ ପାଇଁ ଟିକେ ସେ ୱିକ୍ ହେଇଗଲା ହେଇଛି। ବାକି ଏବେ ଟିକେ
ସାହୁନ ଥିଲା ମୁଁ
ଏ ତ ଖାଏନି ପିଏନି, ବହୁତ ସାରା ପ୍ରୋବ୍ଲେମ୍ କରାଏ। ତ ଏମିତି ହେଇକି ଆମମାନଙ୍କର ଦିନ ଗୁଡ଼ା କଟିଛି। ବହୁତ ସୁନ୍ଦର ସୁନ୍ଦର ମୁହୂର୍ତ୍ତ ଆକ୍ଚୁଆଲି ରଶ୍ମିତାର ମୋର କାଟିଛୁ ବହୁତ। ଆକ୍ଚୁଆଲି ଆମେ ଦୁଇ ଜଣ ତ କଥା ହେଉନୁ, ମୁଁ ବୋଧେ ଏକା କଥା ହେଉଛି। ଆପଣମାନେ ଭାବୁଥିବେ କି ଲିଜାର କାଇଁ କଥା ସରୁନି, ଅସରନ୍ତି ଭଣ୍ଡାର କଥା। ଯେତେବେଳେ ଲିଜା ଖୁସି ଥିବ ନା, ପୁରା ଆପଣମାନେ କଥାର ପସରା ଆପଣମାନଙ୍କ ପାଇଁ ଖୋଲିଦେବ। ଆଉ ଲିଜା ଯେତେବେଳେ ଦୁଃଖୀ ଥିବ ନା, ତା ପାଟିରୁ ଗୋଟେ ଶବ୍ଦ ବି ବାହାରିବନି। ଯେଉଁ ଟାଇମ୍ ଗୁଡ଼ାକରେ କି ଯେଉଁ ଟାଇମ୍ରେ କି ଆପଣମାନେ ମୋ କଥା କିଛି ଶୁଣି ନଥିବେ, ବହୁତ ଟାଇମ୍ ମନେ ପକାନ୍ତୁ ସମସ୍ତେ।
ବାହାରିବନି,
ତ ସେଥିପାଇଁ ସରି। ଏମିତି ଲାଇଫ୍ ଟାଇମ୍ ଆପଣମାନଙ୍କର ହସୁଥିବି, ମୋ ଫ୍ୟାମିଲିକୁ ହସଉଥିବି, ଆପଣମାନଙ୍କୁ ହସି ହସିକି ଭିଡ଼ିଓ ଦେଉଥିବି।
ଆମ ନାନୀ ଯଦି ଘରେ ଭିତରେ ନ ହସିବେ ତ ସମସ୍ତଙ୍କ ମନ ଦୁଃଖ।
ଏ ଭାଇ କଥା କହୁନୁ, ନାନୀର ଭାଇନା ଝଗଡ଼ା ଲାଗିଥିବେ, ଭାଇନା ଗୁଣ ଟିକେ କହୁନୁ, କହୁନୁ, କହ କହ। ସେ କହିବ ଏଇଟା, ସେ ବଢ଼ିଆ କହିବ। କହୁନୁ, କହୁନୁ, କହ କହ ବେ, କହୁନୁ, ଭାଇନା କେମିତି ଘରେ ବସିବେନି?
ଭାଇନା ଆମର ମାନେ ଝଗଡ଼ା କରିଦେଇକି ସେ ଦୋକାନରେ ରହେ, ସେ ଜମା ଘରକୁ ଆସିବେନି କି ଖାଇବେନି।
ଯଦି ନାନୀ ତାପରେ ଫୋନ୍ କରିସାରିଲା ପରେ ନାନୀ ଡାକିବେ ଯଦି, ତାହେଲେ ସେ ଘରକୁ ଆସିକି ଖାଇବେ, ନହେଲେ ସେ ପର୍ଯ୍ୟନ୍ତ ଖାଇବେନି।
ଖାଇବେନି।
ସେ ଜାଣିଛନ୍ତି ନାନୀ ନ ଡାକିଲେ ସିଏ ମାନେ ନାନୀ ରାଗିଥିବେ ସେ ପର୍ଯ୍ୟନ୍ତ। ନାନୀ ଫୋନ୍ କରିଦେଲା ମାନେ ରାଗ ଶାନ୍ତ।
ରାଗ। ମୁଁ କହିବି, ଘରକୁ ଆସୁନ। କ'ଣ ପାଇଁ ଯିବି? କ'ଣ ମୋର ଅଛି? କିଏ ଆସି ଅଛି? ଆସୁନ ଖାଇବ। ମୋତେ କିଏ ଭାତ ବାଡ଼ିକି ଦେବ? ମୋତେ କିଏ, ମୋର କିଏ ଅଛି? ମୁଁ କହିବି, ମୁଁ ଦେବି, ଆସ। ତାପରେ ଦୁକୁଡ଼ୁ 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 ନାହିଁ। ତାପରେ ଖାଇଦେଇକି, ଖାଇସାରିଲା ପରେ ମୁଁ କହିବି, ହଁ ହଁ, ଯା। ମୁଁ କହିବି, ଯା। ତାପରେ କହେ, କାଣ୍ଡେଇଟା ସବୁବେଳେ ଖାଲି କଳି କଲା ମୋ ସାଙ୍ଗରେ। ସେମିତି ହେଇକି ଆମ କ୍ୟୁଟ୍ ଝଗଡ଼ା ହୁଏ। ଆଉ ମୋ ରଶ୍ମିତାର ଅନି ଯେତେବେଳେ ଝଗଡ଼ା ହୁଏ, ତ ମୋ ଅନି ପଳେଇ ଆସିବ, ଦେଖିଲ ମୋତେ କ'ଣ କହୁଛି, କ'ଣ କହୁଛି, ଦେଖିଲ ମୋତେ କ'ଣ କହୁଛି, କହୁଛି ଘର ଛାଡ଼ି ପଳେଇବା। ମୁଁ ସେଠି ଯିବି, ହେଲୋ, ତୁ କ'ଣ କହୁଛୁ ମୋ ଦିଅରକୁ? ତା ସହିତ ସେଠି କୁଣ୍ଢେ ମୁଣ୍ଢ ହେଇଯାଉଥିବ। ତ ଏମିତି ଥାଏ ଆମମାନଙ୍କ ରିଲେସନ୍। ତ ଚାଲନ୍ତୁ, ଆଜି ପୁରା 11 ମିନିଟ୍ କଥା ହେଇଗଲା। ରଶ୍ମିତା, କହିଲ, ଆଉ କ'ଣ କହିବି କହିଦେଲ। ଖାଲି ହସୁଛି, ଖାଲି ହସୁଛି। ଏମିତି ସବୁବେଳେ ହସୁଥାଉ, ଆପଣମାନଙ୍କ ଭଲ ପାଇବା ତା ପାଖରେ ଥାଉ। ତ ଚାଲନ୍ତୁ, ପୁଣି ଆପଣଙ୍କ ସହିତ ଗୋଟେ ସୁନ୍ଦର ଗପସପ୍ ଭିଡ଼ିଓ ଦେଖା ହେବା। Thank you so much, love you all.